ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ଦୀପିକା welcome ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ଆଉ ମୋ କାକିକି ଆମର ଧାନ ବିଲ ଦେଖିବା ପାଇଁ ଯିବା। ଧାନ ବିଲରୁ ଆମର ଆଣିବା ଭଣ୍ଡା, ଶାଗ, ଘିମା, ସବୁ ପନିପରିବା ଆମେ ଆଣିବାକୁ ଯିବା। ଆମର ସେଠି ବିଲରେ ଚାଷ କରାଯାଏ ଏବଂ ଧାନ ଚାଷ ହେଇଛି। ଚାଲନ୍ତୁ ମୋ ସାଥିରେ। ଆଗରେ ମୋ କାକି ଚାଲିଛନ୍ତି। ସେଠି ଆମର ନୂଆ ଘର ହବ, ଚିପ୍ସ ପକା ହେଇଛି। ଏଠି ଦେଖନ୍ତୁ, ଆମେ ରାସ୍ତାରେ ଚାଲିଛେ। ଆମର ଏପଟେ ଖାଲି କେତକୀ ଗଛ। ଦେଖନ୍ତୁ, ଆମର କଦଳୀ ଗଛ, ଆମର ନଡ଼ିଆ ଗଛ। ଏଇଟା ଆମର ବହୁତ ବଡ଼ ପୋଖରୀ। ଏବେ ଆମର ସଫା କରାଯାଇଛି। ଆମେ ଏଇନ ଗାଧୁ। ଏବେ ଆମର ଟିକେ ମାଛ ଛଡ଼ା ଯାଇଛି, ଟିକେ ଅପରିଷ୍କାର ହେଇଯାଇଛି, ନହେଲେ ଆମେ ଏଇନ ବହୁତ ଗାଧୁ। ଦେଖନ୍ତୁ, ଆମେ ପହଞ୍ଚିଗଲେ ଆମର ବିଲ ପାଖରେ। ଆମର ଏଇ ବିଲ ଚାଷ ହୁଏ ଆମ ଘର ପାଖରେ ପୁରା। ଦେଖନ୍ତୁ, ଏଇଟା ଆମର ଆମ ହେଡ଼ମାଷ୍ଟରଙ୍କର ଘର। ଆମେ ସ୍କୁଲରେ ଯାଇ ପଢ଼ୁଥିଲୁ, ତାଙ୍କର ଏଇ ଘରଟା ତିଆରି ହେଇଥିଲା। ଦେଖନ୍ତୁ, ଆମେ ବିଲ ପାଖରେ ପହଞ୍ଚିଗଲୁ। ଜାଲ ଘେରି ଦିଆହେଇଛି, କାହିଁକିନା ଆମର ଗୋରୁ ପଶିଯିବେ ମାନେ, ସେଥିପାଇଁ ଆମର ଜାଲ ଘେରି ଦିଆହେଇଛି। ଦେଖନ୍ତୁ, ଏବେ ଆମେ ଅଲମୋଷ୍ଟ ପହଞ୍ଚିଗଲେନି। ଏଠି ଆମର ବାଁସ ପିଡ଼ି, ବାଁସ ଗଛ ଚାଷ କରାଯାଏ ଆମର। ଦେଖନ୍ତୁ, ବହୁତ ଗୁଡ଼ିଏ। ଦେଖନ୍ତୁ, ଗୁଆରିଖି ଗଛ। ଆମେ ଯେ ଗୁଆରିଖି ତାଡ଼ିକି ଆମେ ଖାଇ, ଗୁଆରିଖି ପତ୍ର ଖାଉଥାଉ। ଦେଖନ୍ତୁ, ଏ ଧାନ ଚାଷ ଆସିଗଲା। ଦେଖନ୍ତୁ, ଖେଜୁରୀ ଗଛ ଆମର ବହୁତ ଗୁଡ଼ିଏ ହେଇଛି। ଆମର ରସ ମାରାଯାଏ, ଗୁଡ଼ ତିଆରି ହୁଏ, ବହୁତ ଗୁଡ଼ିଏ ରସ ତିଆରି କରାଯାଏ। ଏବେ ଆମର ଏଇ ଗଡ଼ିଆଟାରେ ଆମର ହ୍ରଦ ହେଇଯାଇଛି, ନହେଲେ ବହୁତ ମାଛ ଛଡ଼ା ଯାଉଥାଏ ଆଗରୁ ଆମର। ଦେଖନ୍ତୁ ସାଙ୍ଗ।
ଫାଇନାଲି ଆମର ସବୁ ନେଇ ସାରିଲେନି ରୋଷେଇ ପାଇଁ। ଏବେ ଆମେ ଭଣ୍ଡା କାଟିବା ପାଇଁ ଯିବା, କାହିଁକି ନା ଆମର ଭଣ୍ଡା କାଟି ନାହିଁ। ମୋ ଭାଇ ଆସିବ କହିକି ଆସିନାହାନ୍ତି। ଆମେ କାକି ଆଉ ମୁଁ କି ଆମର କାଟିବା। ଆମେ ଗିମା ଆଉ ଶାଗ ନେଇ ସାରିଲେନି। ଏବେ ଆମେ ରୋଷେଇ କଲେ ମୁଁ ଆପଣଙ୍କୁ ଦେଖେଇବି ମୋ କାକି କେମିତି ରୋଷେଇ କରୁଛନ୍ତି। ମୁଁ ଆଜି ଆମର ଭାତ ହେବନି, ମୋ କାକି ଦ୍ୱାରା ଖାଇବି। ସେଥିପାଇଁ ମୋ କାକି ସାଙ୍ଗରେ ଆସିଛି ରୋଷେଇ ପାଇଁ ନେବା ପାଇଁ। ମୋ କାକି ଆଗେ ଆଗେ ଚାଲିଛନ୍ତି। ତାଙ୍କର ବହୁତ ବେଶୀ ଦରକାର ଶାଗ, ସେଥିପାଇଁ ଏବେ ବି ସେ ତୋଳୁଛନ୍ତି ଶାଗ। ଚାଲନ୍ତୁ ମୋ ସାଥିରେ, ଏବେ ଆମେ ଭଣ୍ଡା କାଟିବା ପାଇଁ ଯିବା। କଦଳୀ ଗଛରେ ଭଣ୍ଡା କାଟିବା ପାଇଁ ବହୁ ଅସୁବିଧା ହୋଇଥାଏ, କାହିଁକିନା ଆମର
ଭଣ୍ଡା କାଟିଲେ ଆମର ରସ ବୋହିଥାଏ, ସେଥିପାଇଁ ଡ୍ରେସ୍ରେ ପଡ଼ିଗଲେ କଷ ହେଇଯାଏ। ସେଥିପାଇଁ ଆମର କାଟିବା ପାଇଁ ଟିକେ ଅସୁବିଧା ହେଇଥାଏ, ନହେଲେ ଆଉ କିଛି ନୁହେଁ। କାହିଁକିନା କଦଳୀ ଗଛରେ ତ ଆମର ବହୁତ ଗୁଡ଼ିଏ କଦଳୀ ଚାଷ ହୁଏ ଆମର। ଦେଖନ୍ତୁ, କେତେ ବଡ଼ ବଡ଼ ନଡ଼ିଆ ଗଛ, କଦଳୀ ଗଛ। ଦେଖନ୍ତୁ, ଧାନ ଚାଷ ବି ଭଲ ଭାବରେ ହେଇଛି। ମୁଁ ଆଜି ଆପଣଙ୍କୁ ଶାଗ ଛିଡ଼େଇ ଦେଖେଇବି। ଦେଖ, ଏହାକୁ ଆମର ମଦରଙ୍ଗା ଶାଗ କୁହାଯାଏ। ବହୁତ ଗୁଡ଼ିଏ ହେଇଛି। ଆମେ ଡେଲି ନେଇକି ଛିଡ଼େଇକି ଖାଉ। ମୋ କାକିଙ୍କର ତ ସରୁନାହିଁ ଛିଣ୍ଡେଇବା। ଘରକୁ ଗଲେ ଆମେ ରୋଷେଇ କରିବା ନା। ମୋ କାକି ଜାଣିନଥିଲେ ଭିଡ଼ିଓ କରାଯାଉଛି, ସେଥିପାଇଁ ଆମର ଧାନ ବିଲରେ ଗୋଟିଏ ବରକୋଳି ଗଛ ହେଇଛି। ଦେଖନ୍ତୁ, ଆମେ ବରକୋଳି ଏବେ ଖାଇବା ପାଇଁ ଯିବା। ଚାଲନ୍ତୁ ମୋ ସାଥିରେ।
ସେଇ ପାଇଁ ଶାଗ ନେବା ପାଇଁ ଆସିଥିଲେ, ଭଣ୍ଡା ନେବା ପାଇଁ ସେ ଆସିଥିଲେ। ଦେଖିବାକୁ ବିଲରେ ଗୋଟେ ବରକୋଳି ଗଛ ହେଇଛି। ମୋ ଭାଇ ମୁଁ କି ଏବେ ବରକୋଳି ବିଛେଇ ଖାଉଛେ। ଦେଖନ୍ତୁ, ବହୁତ ଟେଷ୍ଟି ଲାଗୁଛି, ଖଟା ବି ଲାଗୁନି, ମିଠା ଲାଗୁଛି। ମୋ ଭାଇ ମୋ ପଛରେ ମୁହଁ ଲୁଚେଇ ଦେଉଛନ୍ତି। ଚାଲନ୍ତୁ, ଏବେ ଆମେ ଭଣ୍ଡା ବିଛେଇବା, ବହୁତ ଡେରି ହେଇଗଲାଣି ନାହିଁ ଘରକୁ ଯିବା ପାଇଁ। ଘର ଆମର ଏଇଠି ପାଖରେ, ବେଶୀ ଟାଇମ୍ ଲାଗିବନି ନା।
କଦଳୀ ଭଣ୍ଡା କାଟିବା ପାଇଁ ଆସିଲେ। ଦେଖନ୍ତୁ, ଆମର କାତିରେ କାଟାଯାଏ କଦଳୀ ଭଣ୍ଡା। ଦେଖନ୍ତୁ କେମିତି କାଟାଯାଉଛି। ଭାଇ ଏବେ କାଟୁ କାଟୁ ପୁରା କଦଳୀ ଭଣ୍ଡାଟାକୁ ହିଁ କାଟେଇ ଦେବେ। ଦେଖ କେମିତି ଇ ଦେଖନ୍ତୁ ସାଙ୍ଗମାନେ, କେମିତି କାଟେଇ ଦେଲେ ମୋ ଭାଇ, ନଷ୍ଟ କରିଦେଲେ ଭଣ୍ଡାଟାକୁ। ଏଠି ଗୋଟିଏ ଭଣ୍ଡା ହେଇଛି। ଦେଖନ୍ତୁ, ଆମର ଝାଉଁ ଗଛ କେତେ ବଡ଼ ବଡ଼ ହେଇଛି। ଆମର ଜାଳ କରାଯାଏ, ଜାଳେଣୀ ପାଇଁ ବହୁତ ଗୁଡ଼ିଏ କାଟାଯାଏ ଆମର ଝାଉଁ ଗଛ। ଦେଖନ୍ତୁ, ଗୋଟିଏ ଭଣ୍ଡା କାଟି ସାରି ମୋ ଭାଇ ଆଉ ଗୋଟିଏ କାଟଉଥିଲେ, ସେଟାକୁ ତ ନଷ୍ଟ କରିଦେଇଛନ୍ତି। ଘରକୁ ଚାଲି ଆସିଲେନି, କାହିଁକିନା ବହୁତ ଡେରି ହେଇଗଲାନି, ରୋଷେଇ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୋ କାକି ଗିମା ଚଞ୍ଚି ଦେଇକି ଏବେ ଶାଗ କାଟି ଭଣ୍ଡା ଏଇଠି ରଖାଯାଇଛି। ଦେଖନ୍ତୁ, ଆମ ରୋଷେଇ ହେଇଗଲାନି, ଏବେ ଆମର ଖାଇବା ପାଇଁ ଯିବା। ଆମ କାକିଆ ଖାଇତେ ବସିଛନ୍ତି, ଇଏ ମୋ ବୋଉ, ଇଏ ମୋ କାକି ବସିଛନ୍ତି ଖାଇବା ପାଇଁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ subscribe. Thank you for watching, bye bye.